ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଡେରାସ ଆଉ ଝୁମକା ବୁଲିବାକୁ ଯିବା। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ।
ଆମେ ଏବେ ବାରଙ୍ଗରୁ ଚନ୍ଦକା ଦେଇ ଯାଉଛୁ। ଆମକୁ ପ୍ରାୟ 20 କିଲୋମିଟର ପହଞ୍ଚିବାକୁ ହେବ। ଏହି ରାସ୍ତାରେ ସାବଧାନ ସହିତ ଯିବାକୁ ପଡ଼ିବ, କାରଣ ହାତୀ ଚଲାପଥ ରାସ୍ତା। ଚନ୍ଦକା ଅଭୟାରଣ୍ୟ କହିଲେ ହାତୀମାନଙ୍କୁ ବୁଝାଏ। ଲେଫ୍ଟ ସାଇଡ୍ ଗଲେ ସମ୍ ହସ୍ପିଟାଲକୁ ରାସ୍ତା, ଆମେ ସିଧା ଯିବା। ଆମ ରାଇଟ୍ ସାଇଡ୍ ପଟେ ଦେଖୁଥିବେ ଚନ୍ଦକା ଅଭୟାରଣ୍ୟ। ଆଉ କେବେ ଆସି ଆମେ ବୁଲିଯିବା। ହାତୀମାନଙ୍କ ସଂରକ୍ଷଣ ପାଇଁ ଏହି ପାର୍କ ଜଣାଶୁଣା। ଏହା ମଧ୍ୟ ଅନେକ ବିପଦପୂର୍ଣ୍ଣ ବନ୍ୟଜନ୍ତୁ ଏବଂ ପକ୍ଷୀମାନଙ୍କ ପାଇଁ ଗୃହ ଅଟେ। ଆମେ ଏବେ ଡେରାସ ରୋଡ଼ରେ ପହଞ୍ଚି ସାରିଲୁଣି, ଆଉ ଅଳ୍ପ ବାଟ ରହିଲା।
ଫାଇନାଲି ଆମେ ଡେରାସରେ ପହଞ୍ଚିଗଲୁଣି।
ଡେରାସକୁ ଏଣ୍ଟ୍ରି କରିବାକୁ ହେଲେ 40 ଟଙ୍କା ଟିକେଟ୍ କରିବାକୁ ପଡ଼ିବ ଏବଂ ଜଙ୍ଗଲ ସଫାରିରେ ମଜା ନେବାକୁ ଚାହୁଁଛନ୍ତି ଯଦି ଏକ ଘଣ୍ଟା ପାଇଁ 1000 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ଆପଣ ଦେଖୁଥିବେ, ଟିକେଟ୍ ଘର ଆଗରେ ଡିଟେଲ୍ସ ଲେଖାଯାଇଛି।
ଏବେ ଆମେ ଏଣ୍ଟ୍ରି କରିସାରିଲୁଣି। ଆମକୁ ଟିକେଟ୍ କରିବାକୁ ପଡ଼ିଲାନି, କାରଣ ମୋ ସାଙ୍ଗର ଚିହ୍ନା ଥିଲା, ସେଥିପାଇଁ ଆମେ ଫ୍ରିରେ ଆସିପାରିଲୁ। ପ୍ରକୃତି ନିବାସ ଡେରାସ ବନ ବିଶ୍ରାମ ଗୃହ। ଏହି ଡ୍ୟାମ୍ ଖୋର୍ଦ୍ଧା ଜିଲ୍ଲାର କଣ୍ଟାବାଡ଼ ନାମକ ଏକ ଗାଁରେ ଅବସ୍ଥିତ। ଆପଣ ବି ଆସିପାରିବେ ବୁଲିବା ପାଇଁ। ଡେରାସ ଡ୍ୟାମ୍ ଏବଂ ଝୁମୁକା ପିକନିକ୍ ସ୍ପଟ୍। ଏଠାକୁ ପ୍ରାୟ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଆସିଥାନ୍ତି ଭୋଜି କରିବା ପାଇଁ। ଡେରାସ ଡ୍ୟାମ୍, ଯାହାକି ଭୁବନେଶ୍ୱରର 25 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ବି ଆସି ଏନ୍ଜୟ କରିପାରିବେ। ଏନ୍ଜୟ।
ଆପଣ ଦେଖୁଥିବେ, ହେଇଗଲା ଡ୍ୟାମ୍। ଆମେ ଏବେ ତଳକୁ ଯିବା।
ଏପଟେ ଆସ, ଏପଟେ। ବାଇରେ ଗୋଡ଼ ଖସିବ ଏପଟେ।
ରହିଥା। ହଁ, ଚାଲ ଭାଇ।
ମୁଁ ଆଜି ନଈ ପହଁରିମି, ମୁଁ ଆଜି ନଈ ପହଁରିମି।
ଦେଖୁଥିବେ, ପିଲାମାନେ ଡ୍ୟାମରେ ଗାଧୋଇ ମଜା ଉପଭୋଗ କରୁଛନ୍ତି। ବହୁତ ଭଲ ସେ ନେଇ ଫଟୋ। ଏଟାକୁ ପ୍ରାୟ ବିଦେଶୀ ପର୍ଯ୍ୟଟକ ବହୁତ ବୁଲିବାକୁ ଆସିଥାନ୍ତି। ଏହି ଦୃଶ୍ୟ ଦେଖୁଥିବେ, ଆପଣଙ୍କୁ ବହୁତ ଆକର୍ଷିତ ଲାଗୁଥିବ। ଅଧିକାଂଶ ଲୋକ ପ୍ରାୟ ବର୍ଷା ଦିନେ ବୁଲିବାକୁ ଆସିଥାନ୍ତି, କାରଣ ଏହି ଡ୍ୟାମରେ ପାଣି ଫୁଲ୍ ଥାଏ। ଏବେ ମୁଁ ଉପରକୁ ଯାଉଛି, ଉପର ଦୃଶ୍ୟ ଦେଖେଇବି।
ସଫାରି ଦିନ ଏବଂ ରାତି ପର୍ଯ୍ୟଟକଙ୍କ ପାଇଁ ଖୋଲା ଅଛି। ଯେଉଁମାନେ ଡେରାସ କିମ୍ବା ଗୋଡ଼ିବାରି ପ୍ରକୃତି ଶିବିରରେ ରାତିରେ ରୁହନ୍ତି, ପର୍ଯ୍ୟଟକମାନେ ସଫାରି ନେଇପାରିବେ। ଡେରାସ ପ୍ରକୃତି ଶିବିର ଚନ୍ଦକା ମୁଖ୍ୟାଳୟ କଣ୍ଟାବାଡ଼ ଡେରାସ ଡ୍ୟାମରେ ଅବସ୍ଥିତ। ଡେରାସ ପ୍ରକୃତି ଶିବିର ଚନ୍ଦକା କ୍ୟାମ୍ପଗ୍ରାଉଣ୍ଡ କ୍ଷେତ୍ରରେ କାର୍ଯ୍ୟ କରେ ଏବଂ ଗୁଗଲରେ 5 ତାରକା ଭାବରେ ଗ୍ରାହକଙ୍କ ଦ୍ୱାରା ମୂଲ୍ୟାୟନ କରାଯାଇଛି। ଆପଣ ସେମାନଙ୍କ ୱେବସାଇଟରେ ସୂଚନା ପାଇପାରିବେ କିମ୍ବା ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ସେମାନେ ଆପଣଙ୍କୁ ସର୍ବୋତ୍ତମ ସେବା ଯୋଗାଇ ପାରିବେ।
ଏହି ବନ୍ଧ ହେଉଛି ଓଡ଼ିଶାର ତୃତୀୟ ବୃହତ୍ତମ ବନ୍ଧ। ଏହି ଦୃଶ୍ୟ ଆପଣଙ୍କୁ ବହୁତ ଆକର୍ଷିତ କରୁଥିବ। ସେପଟ ସାଇଡ଼ରେ ବୋଟିଂ ଚାଲିଛି।
1967 ମସିହାରେ ଏହି ବନ୍ଧ ପ୍ରତିଷ୍ଠା ହୋଇଥିଲା। ଏହି ବନ୍ଧ ଏବେ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଣତ ହୋଇଛି। ସ୍ଥାନଟି ବହୁତ ଶାନ୍ତି ଲାଗୁଛି। ଆପଣମାନେ କେବେ ଆସି ମଜା ନିଅନ୍ତୁ। ଏହି ଡ୍ୟାମ୍ ଚନ୍ଦକା ବନ୍ୟପ୍ରାଣୀ ଅଭୟାରଣ୍ୟ ପ୍ରବେଶ ଦ୍ୱାର ମଧ୍ୟରୁ ଗୋଟିଏ। ଏହା କେବଳ ଏହାର ବନ୍ଧ ପାଇଁ ପ୍ରସିଦ୍ଧ ନୁହେଁ, ଏହାର ସବୁଜତା ପାଇଁ ପ୍ରସିଦ୍ଧ। ଡେରାସ ଡ୍ୟାମ୍, ଯାହାକି ଭୁବନେଶ୍ୱର ଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଆମେ ଏବେ ତଳକୁ ଯିବା। ଗାଁର ପିଲାମାନେ ପ୍ରାୟ ଟାଇମ୍ ଆସି ଗାଧୋଇ ମଜା ନେଉଛନ୍ତି। ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ଗଛ ତଳେ ଶାନ୍ତିପୂର୍ଣ୍ଣ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଜଳ ଶରୀରକୁ ଦେଖିବା ନିଜର ଇଚ୍ଛା ପୂରଣ ହେଲା। ଆପଣ ବି ଆସି ଉପଭୋଗ କରନ୍ତୁ ଶାନ୍ତିପୂର୍ଣ୍ଣ ଶିବିରକୁ ଆସି।
ଏହିପଟେ ବୋଟରେ ବସି ସୁନ୍ଦର ନଜାରା ଦେଖିପାରିବେ।
ଶିବୁରେ ଆସିଥିଲେ, ପାଣି ଫୁଲ ଥିଲା ସେତେବେଳେ। ଦେଖୁଦେବେ କେତେ ସୁନ୍ଦର।
ଡେରାସ ଡ୍ୟାମ୍ ତ ଦେଖିଲେ, ଏଥର ଆମେ ଝୁମକା ବୁଲିଯିବା। ଝୁମକା ଡ୍ୟାମ୍ରେ ମଧ୍ୟ ବହୁତ ପର୍ଯ୍ୟଟକ ଆସିଥାନ୍ତି ଏବଂ ଭୋଜି କରିଥାନ୍ତି। ଆମେ ଏବେ ପହଞ୍ଚି ସାରିଛୁ ଝୁମକା ଡ୍ୟାମ୍ରେ। ଦେଖନ୍ତୁ, ଦେଖୁଥିବେ ସବୁଜତା ସହିତ ପାହାଡ଼ କିପରି ଘୋରି ହେଇ ରହିଛି। ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ଦେଖାଯାଉଛି।